ରୁଙ୍ଗଟା ମେଟାଲିକ ପ୍ରାଇଭେଟ ଲିମିଟେଡର ଶିଳ୍ପ ପ୍ରତିଷ୍ଠା ନେଇ ତିନି ଗ୍ରାମବାସୀଙ୍କ ବିରୋଧ ସହ ବାତିଲ ପାଇଁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ତଥା ମହାମହିମ ରାଷ୍ଟ୍ରପତିଙ୍କ ବାସଭବନରୁ ମାତ୍ର 3 କିଲୋମିଟର ଦୂରରେ ଦୂର ଦାଣ୍ଡବୋଷ, ଆନନ୍ଦପୁର ଏବଂ କଣ୍ଟାବଣି ଗାଁର 453 ଏକର ଜମିରୁ ବର୍ତ୍ତମାନ ଏବଂ ଆଗକୁ 350 ଏକର ଜମି ଅଧିଗ୍ରହଣ ହେବାର ପ୍ରସ୍ତାବ ରହିବାରେ ସରକାରୀ ଓ ବେସରକାରୀ ମୂଲ୍ୟବାନ ଜମି ଉପରେ ରୁଙ୍ଗଟା ମେଟାଲିକ ପ୍ରାଇଭେଟ ଲିମିଟେଡର ପ୍ରସ୍ତାବିତ ଲୌହ କାରଖାନା ପାଇଁ ପ୍ରଶାସନିକ ସ୍ତରରେ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ଗ୍ରାମବାସୀମାନେ ବାସହରା ହେବା ସହିତ ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହେବା ନେଇ ଗ୍ରାମବାସୀମାନେ ପ୍ରତିରୋଧ, ପ୍ରତିବାଦ ଏବଂ ବିରୋଧ କରୁଛନ୍ତି। ଏଠାରେ ଶିଳ୍ପାୟନ ବିରୋଧ ନେଇ ଗ୍ରାମବାସୀ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର କରିଛନ୍ତି। ସରକାର ପେସା ଆଇନ ଉଲ୍ଲଂଘନ, ଅଣଦେଖା ଓ ଉପେକ୍ଷା କରିଛନ୍ତି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ରାଇରଙ୍ଗପୁରରୁ ବାସିଙ୍ଗି ଯାଉଥିବା ବେଳେ ବହୁ ସଂଖ୍ୟାରେ ଦାଣ୍ଡବୋଷ, ଆନନ୍ଦପୁର ଏବଂ କଣ୍ଟାବଣି ଗାଁର ଆଦିବାସୀ ପୁରୁଷ, ମହିଳା ନିଜ ପାରମ୍ପରିକ ଆଦିବାସୀ ବେଶଭୂଷାରେ ଦାଣ୍ଡବୋଷ ଛକରେ କେନ୍ଦ୍ରମନ୍ତ୍ରୀଙ୍କୁ ରୁଙ୍ଗଟା ଶିଳ୍ପାୟନ ବିରୋଧୀ ନେଇ କୋହଭରା ଓ ଅସନ୍ତୋଷ ପ୍ରକାଶ କରିଥିଲେ। ଶିଳ୍ପାୟନ ହେଲେ ସେମାନେ କିଭଳି ଜୀବନ ଜୀବିକା ହରାଇବେ କହିଥିଲେ। ଏଥିସହିତ ଏହି ଦାଣ୍ଡବୋଷ ଗାଁ ହେଉଛି ଅଲିଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଐତିହ୍ୟ ଜନ୍ମସ୍ଥାନ ଓ ସମାଧିସ୍ଥଳ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ଅମୃତ ବର୍ଷ ଉପଲକ୍ଷେ ଐତିହ୍ୟ ସ୍ଥାପନ ହେବାକୁ ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ଅମୃତ ବର୍ଷ ଉପଲକ୍ଷେ ଐତିହ୍ୟ ସ୍ଥାନ ହେବାକୁ ଯାଉଛି। ଆଦିବାସୀଙ୍କର ଅସ୍ମିତାର ପରିଚୟ ଏହି ଗାଁ। ଏଥିସହିତ ଆଦିବାସୀଙ୍କ ମା ମାଟି ଓ ମାନୁ ପାଇଁ ଲଢ଼ି ଶହୀଦ ହୋଇଥିବା ଶହୀଦ ପୀଠ ଗୁଣ୍ଡୁରିଆ ଅବସ୍ଥିତ, ଯେଉଁ ସ୍ଥାନକୁ ଲାଗି ପ୍ରସ୍ତାବିତ ଶିଳ୍ପ ହେବ। ତାହା ସହିତ ଗୋରିଆ ନଦୀର ଜଳକୁ ଶୋଷି ନେବ ପ୍ରସ୍ତାବିତ ଶିଳ୍ପ। ପାଣି ପାଇଁ ଆଗକୁ ଡହଳ ବିକଳ ହେବେ ରାଇରଙ୍ଗପୁର ସହରବାସୀ। ଏହିସବୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଶାସନ ଏବଂ କମ୍ପାନୀ ସହ ଆଲୋଚନା କରିବେ ବୋଲି କହିଥିଲେ। ପୁରୁଣା ପାଣି ପୂର୍ବତନ ସରପଞ୍ଚ ମାନସିଂ ଟୁଡୁ, ସାଲୁ କିସ୍କୁ, କିଶୁନ ହେମ୍ବ୍ରମ, ଶଙ୍କରଚରଣ କିସ୍କୁ, ବୀର ସୁରେନ୍ଦ୍ର ମାର୍ଣ୍ଡି, ବୁଢ଼ାର ମାର୍ଣ୍ଡି, ମାଧବଚରଣ ମାର୍ଣ୍ଡି, ରାଜା ମୁର୍ମୁ, ପେସା ସଂଘ ସଭାପତି ବାଲିଆ ମାଣ୍ଡି ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଯେଉଁ ଆମ ଏମପି ମହାଶୟ ଏଠି ଆସିଥିଲେ, ଆମ ଗୋଟେ ରିଟିନ୍ ଆକାରରେ ଆମେ ଦେଲୁ। ଦେଲା ପରେ ଆମର କହିବାର ହେଲା, କମ୍ପାନୀ ଯେଉଁ ରୁଙ୍ଗଟା ମେଟାଲକୁ ଯେଉଁ ଆସୁଛି, ତାକୁ ଆମ ବିରୋଧ। ତାଙ୍କ ଲକ୍ଷ୍ୟ ହେଉଛି ଗୋଟେ ଚିଟିଆ ମାରିକିରି ବଣିକୁ ପଶିବା ସହ ସମାନ। ତେଣୁକରି ଆମେ ହେଲେ ମଣିଷ, ଆମର ଏଠି କୌଣସି କମ୍ପାନୀ ଆସିଲେ ଆମର କୌଣସି ଉନ୍ନତି କାର୍ଯ୍ୟକ୍ରମ ହେବ ନାହିଁ। ତେଣୁକରି ଆମେ କହୁଛି, କମ୍ପାନୀକୁ ଏଠୁ ଟୋଟାଲି ବିରୋଧ। ସମସ୍ତେ ଆମେ ମହିଳା ଏବଂ ସମସ୍ତେ ପୁରୁଷ ସମସ୍ତେ ଆମେ ମିଶିକିନେ ଆମେ କେବେ ବି ଏଠି ରୁଙ୍ଗଟା ମେଟାଲ କମ୍ପାନୀକୁ ଆମେ ଏଠି ବିରୋଧ କରୁଛେ। ଏହା ହିଁ ଆମେ ସମସ୍ତେ ଜୟ ରୁଙ୍ଗଟା କମ୍ପାନୀ ଆସିବାକୁ ବିରୋଧ କରାଯାଉଛି। ରୁଙ୍ଗଟା କମ୍ପାନୀକୁ ହାୟ ହାୟ, ରୁଙ୍ଗଟା ମେଟାଲ ମୁର୍ଦାବାଦ। ଏହା କହି ମୋର
ଯେ ଆପଣମାନେ ଦାବିପତ୍ର କେନ୍ଦ୍ରମନ୍ତ୍ରୀ ଦେଲେ, କେନ୍ଦ୍ରମନ୍ତ୍ରୀ କ'ଣ କହିଲେ?
କେନ୍ଦ୍ରମନ୍ତ୍ରୀ କହିଲେ, ମୁଁ ଏହା ସତରେ ରୁଙ୍ଗଟା ମେଟାଲଙ୍କ ସହିତ ମୁଁ କଥା ହେବି, କଥା ହେଲା ପରେ ମୁଁ ଆପଣଙ୍କୁ ଯାହା ହେବ ମୁଁ ସେଇଟା ଜଣେଇବି ବୋଲିକି ଆମକୁ ମନ୍ତ୍ରୀ ପ୍ରତିବାଦ ଦେଲେ।
ଆପଣଙ୍କ ଚ୍ୟାନେଲକୁ ମୁଁ କୁଆଁପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ବହୁ ସଂଖ୍ୟାରେ ଆଦିବାସୀ ଗୋଷ୍ଠୀ ଆମେ ଏକାଠି ହେଇଥିଲୁ ଏଇ ଜାତୀୟ ରାଜପଥରେ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଏଇ ରାସ୍ତା ଦେଇକରି ସେଣ୍ଟ୍ରାଲ ମନ୍ତ୍ରୀ ତାଙ୍କର ପ୍ରୋଗ୍ରାମରେ ଯାଉଛନ୍ତି। ଆମର ଭାଗ୍ୟ ବହୁତ ଭଲ, ଆଜି ତାଙ୍କ ସହିତ ଦେଖା ହେଇଛି, ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ହେଇଗଲା। ଏବଂ ଆମର ଯେଉଁ ଦାବି ଥିଲା ଯେ ରୁଙ୍ଗଟା କମ୍ପାନୀ ଏ ଅଞ୍ଚଳରେ ଯେଉଁ ତାର ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଚାଲୁ କରିଥିଲା, କରୁଛି, ତାର ବିରୋଧରେ ଆମେ ଆଜି ସେଣ୍ଟ୍ରାଲ ମିନିଷ୍ଟରକୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ଆମେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ ଯେ ସେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଦିବାସୀଙ୍କର ଅଞ୍ଚଳରେ ଯେଉଁ ସମ୍ବିଧାନ ଅନୁସାରେ ଯାହା ଅଛି, ବିନା ୱିଦାଉଟ୍ ଗ୍ରାମ ସଭାରେ କୌଣସି ସରକାରୀ କାର୍ଯ୍ୟକ୍ରମ କି କାରଖାନା ହେଇପାରିବ ନାହିଁ। ଆମେ ଯଦି ଇତିହାସକୁ ଯିବା, ଆଜି ଏଇ ଅଞ୍ଚଳଟା ଆମର ଏକ ଐତିହାସିକ ଜାଗା। ଏଇ ଗଡ଼ିଆ ନଦୀ ପାଖରେ ଆମର ଗୁଣ୍ଡୁରିଆ ଅଛି, ଯାହାକି ଆମ ପାଇଁ ସେଟା ବହୁତ ଆମକୁ ମନେ ପକାଇ ଦିଏ ଯେ ପୂର୍ବପୁରୁଷମାନେ ତାଙ୍କର ଭିଟାମାଟି ପାଇଁ ସେ ଲଢ଼େଇ କରିଥିଲେ ଏବଂ ତାଙ୍କର ପ୍ରାଣବଳି ଦେଇଛନ୍ତି। ଏବଂ ଏ ଦାଣ୍ଡବୁସ ଗ୍ରାମର ଯିଏ ଆଦିବାସୀ ସମାଜକୁ ଗୋଟେ ଲିପି ଦେଇଛନ୍ତି, ସେଇ ଲିପି ମାଧ୍ୟମରେ ଆମେ ସମସ୍ତେ ସଚେତନ ବି ହେଉଛୁ ଏବଂ ଏ ଲିପି ଦ୍ୱାରା ଆମର ପରମ୍ପରା, ଆମର ଆଦିବାସୀ ପରମ୍ପରା ଆମେ ବଞ୍ଚେଇ ରଖୁଛୁ। ଏବଂ ଏଇ ଯେଉଁ ତାଙ୍କର ପ୍ରୟାସ ଚାଲିଛି ସରକାର ଏବଂ କମ୍ପାନୀଙ୍କର, ଏ ଗୁଣ୍ଡୁରିଆ ଆଉ ଦାଣ୍ଡବୁସ, ଏଇ ମାଟି ହେଲା ଆମର ଭିଟା ମାଟି ଏବଂ ଏଇ ମାଟି ଆମେ କେବେ ହେଲେ ଆମେ ସରକାରଙ୍କ
ବାବଦକୁ ଏବଂ
କୁ ଆମେ ପ୍ରଦାନ କରିବୁ ନାହିଁ।
ପରମ୍ପରା ରହି ଆସୁଛୁ।
ଜାଗା ଅଛି, ଆପଣମାନେ କରନ୍ତୁ, ଜାଗା ଦେଖିକରି କରନ୍ତୁ। ଯେଉଁ ଜାଗାରେ
ସେ ବିଷୟରେ
କୌଣସି ଗ୍ରାମର ଲୋକ ବାସଚ୍ୟୁତ ହେବେ ନାହିଁ, ସେଇ ଜାଗାରେ ଆପଣମାନେ କରନ୍ତୁ।
ଲିଖିତ ଆକାରରେ ଆମେ
ଆମେ ବିରୋଧ କରୁନୁ, ମାଇନ୍ସ ପାଇଁ କି ଫ୍ୟାକ୍ଟ୍ରି ପାଇଁ ବିରୋଧ କରୁନୁ, କିନ୍ତୁ ଜାଗା ଦେଖନ୍ତୁ, ଯେଉଁ ଜାଗାରେ ଲୋକ ବାସଚ୍ୟୁତ ହେବେ ନାହିଁ ସେଇ ଜାଗାରେ ଆପଣମାନେ କରନ୍ତୁ, ଆମେ ବି ସ୍ୱାଗତ କରିବୁ। କିନ୍ତୁ ଯେଉଁ ଜାଗାରେ ଆଦିବାସୀ ଲୋକମାନେ, ଆମେ ଦେଖୁଛୁ, ଯେଉଁ ଜାଗାରେ ବି ପ୍ରତିଷ୍ଠା ହେଉଛି କଳକାରଖାନା, ସବୁ ଜାଗାରେ ସେଇ ଆଦିବାସୀମାନେ, ଯେଉଁମାନେ କି ଏ ଭାରତବର୍ଷର ମୂଳ ଆଦିବାସୀ, ଆଜି ସେମାନେ ବାସଚ୍ୟୁତ ହେଉଛନ୍ତି।
ଆଜ୍ଞା, ଆମର ଏଇ
ମୁଁ ହେଉଛି ବୁଢ଼ାନ ମାର୍ଡି, ଆନନ୍ଦପୁର ଆମର। ଏଇ ଯେଉଁ ଆଜି ଆସିଥିଲେ ଆମର ଅନରେବୁଲ ମିନିଷ୍ଟର, ସେ ତାଙ୍କୁ ଏଇ ଲିଖିତ ଆକାରରେ ଦେଲୁ ଯେ ଆମେ ରୁଙ୍ଗଟା କମ୍ପାନୀ ବିରୋଧ କରୁଛୁ। ତା ବ୍ୟତୀତ ଆମେ ଏଇଟା ଲେଖିକି ଦେଉଛୁ ଯେ ଆମର ଯେହେତୁ ଏଠି ପଣ୍ଡିତ ରଘୁନାଥ ମୁର୍ମୁର ବାସସ୍ଥାନ ଯେଉଁ ଦାଣ୍ଡବୋସ ସେଇଟା ଅଛି ଏବଂ ଶହୀଦ ଗୁଣ୍ଡୁରିଆ ଭାବେ ପରିଚିତ ଯେଉଁଟା ଗୁଣ୍ଡୁରିଆ ଏଠି ଶହୀଦ ହେଇଥିଲା, ସେଥିପାଇଁ ଆମର ଦୁଇଟା ଏଇଟା ହେଉଛି ହେରିଟେଜ୍। ତ ସେଥିପାଇଁ ଆମର ଏଇଟା ଦାବି ହେଉଛି ଯେ ଆମେ ଏଇ ଗାଁକୁ ବଞ୍ଚେଇବୁ, ଆନନ୍ଦପୁର ଗାଁକୁ ବଞ୍ଚେଇବୁ କି ଡାଳବୁସ ଗାଁ, କଣ୍ଟାବଣି ଗାଁ ତ ବଞ୍ଚେଇବୁ, ତା ସହିତ ଆମେ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁର ହେରିଟେଜ୍ ଏବଂ ଇଏର ହେରିଟେଜ୍ ଏ ଗୁଣ୍ଡୁରିଆର।
ଆଜି ଯାହା ହଉ ଭାଗ୍ୟ ଭଲ, ଆଜି କେନ୍ଦ୍ରମନ୍ତ୍ରୀ ସହିତ ଆମର ଦେଖା ହେଇଗଲା। ତାକୁ ଏ ରୁଙ୍ଗଟା କମ୍ପାନୀ ବିରୋଧରେ ଆମେ ଯେଉଁ ମେମୋରାଣ୍ଡମ୍ ଲେଖିଥିଲୁ, ସେଇଟା ଆମ ଆବଶ୍ୟକ ତାକୁ ଅଟକାଇକି ତାକୁ ସେ ଆମର ମେମୋରାଣ୍ଡମ୍ ପ୍ରଦାନ କରିଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆଜି କମ୍ପାନୀକୁ ଡାକୁଛି, ତା ସହିତ କଥାବାର୍ତ୍ତା ହେବି ଆଉ ଏଇଟା ଗ୍ରାମ ସଭା ବିନା କୌଣସି କାରଖାନା, କଳକାରଖାନା ହେଇପାରିବ ନାହିଁ, ଏସବୁ ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ଦରକାର ପଡ଼ିଲେ ମୁଁ ଆଉ ଥରେ ପୁନର୍ବାର ଆପଣମାନଙ୍କ ସହିତ ମୁଁ ଦେଖା କରିବି। ତାପରେ ଆମେ ସମ୍ପୂର୍ଣ୍ଣ ଏ ଗାଁ ବାଲା ଦାଣ୍ଡବୋସ, ଆନନ୍ଦପୁର, କଣ୍ଟାବଣି, ତାପରେ ଆମ କୁଆପାଣି ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏ ରୁଙ୍ଗଟା କମ୍ପାନୀକୁ ବିରୋଧ କରୁଛନ୍ତି। ତ ମୁଁ ଆଶା କରୁଛି ଏଠି ଏଇଟା ଆମର ଯେଉଁ ଆନ୍ଦୋଳନ ଭଳିଆ ଚାଲିଛି କମ୍ପାନୀ ବିରୋଧରେ, ଆମେ ଜୟଯୁକ୍ତ ହେବୁ ବୋଲି ମୁଁ ଆଶା ରଖୁଛି।
ଆମର ଗ୍ରାମବାସୀ ଶହ ଶହ ସଂଖ୍ୟାରେ ଯୋଗଦାନ ଦେଇକି ଆମର ମନ୍ତ୍ରିମଣ୍ଡଳ ମନ୍ତ୍ରୀଙ୍କୁ
କ'ଣ ଦାବିପତ୍ର ଦେଲେ?
ଏଥିରେ ଆମେ ମେମୋରାଣ୍ଡମ୍ ଦେଇଦେଲୁ। ଏହାଦ୍ୱାରା ଆମେ ଅବଗତ କରାଉଛି ଯେ ଯେଉଁ ଆମ ଏରିଆରେ ରୁଙ୍ଗଟା କମ୍ପାନୀ ଆସିବା ପାଇଁ ଚାହୁଁଛନ୍ତି, ତା ଏଗେନ୍ଷ୍ଟରେ, ତା ବିରୁଦ୍ଧରେ ଆମେ ଏକତ୍ରିତ ହେଇ ସେମାନଙ୍କୁ ମେମୋରାଣ୍ଡମ୍ଟିଏ ଦେଲୁ। ଆଉ ଆମର ଯେଉଁ ଜୀବନ ଅତି କାଳରୁ, ଆମ ବୁଢ଼ା ମାନଙ୍କ କାଳରୁ ବସବାସ କରି ଆସୁଛୁ। ସେଇଟା ହିଁ ଆମର ଜୀବନ ଜୀବିକା କରିବା ପାଇଁ ଚାହୁଁଛୁ। ଯେଉଁମାନେ ଆମ ପୂର୍ବପୁରୁଷମାନେ ଆମକୁ ଜୀବନ ଦାନ ଦେଇଛନ୍ତି, ସେଇ ଉପଲକ୍ଷେ ହିଁ ଆମେ ଯିବା ପାଇଁ ଚାହୁଁଛୁ। କୌଣସି କମ୍ପାନୀ ବା କୌଣସି ଏଭଳିଆ ସଂସ୍ଥା ଆସିଲେ ସେମାନଙ୍କୁ ବିରୋଧ କରିବୁ, କାହିଁକି ନା ସେଇଥି ପୂର୍ବରୁ ଆମକୁ କୌଣସି ଉନ୍ନତି ହେଇପାରୁନି। ଆମର ପର୍ଯ୍ୟାବରଣ ସହିତ ରହିଆସୁଛୁ, ସେଇ ସଂଲଗ୍ନ ଆମେ ଆଦିବାସୀ ଅଛୁ। ତାଙ୍କ ଅବମାନ କରି ଆମେ କୌଣସି ଇଏରେ ବଞ୍ଚି ରହିପାରିବୁ ନାହିଁ।